ବୁଢ଼ା ଚକୁଳି ପିଠା। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ବୁଢ଼ା ଚକୁଳି ପିଠା ସେୟାର କରିବାକୁ ଯାଉଛି, ଯେଉଁ ପିଠା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ସହିତ ମାଣବସା ଗୁରୁବାରରେ ମଧ୍ୟ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ ନିଶ୍ଚିତ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନିଆ ହେଉଛି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ବୁଢ଼ା ଚକୁଳି ବନେଇବା ପାଇଁ ପ୍ରଥମେ ଏଠି ମୁଁ ମେଜରମେଣ୍ଟ କପ୍ରେ ମାପିକି 2 କପ୍ ଚାଉଳ, 1 କପ୍ ବିରି ନେଇଛି। ବିରି ଚାଉଳକୁ ଭଲସେ ଧୋଇକି ଅଲଗା ଅଲଗା କରିକି ପାଣିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି। ଦେଖନ୍ତୁ, ଚାଉଳ ବିରି ବଢ଼ିଆ ସେ ବତୁରି ଯାଇଛି। ଆପଣ ଘରର ଯେକୌଣସି କପ୍ ବା ଗ୍ଲାସ୍ ମାପ କରିକି ନେଇପାରିବେ। ଏଠି ମୁଁ ଯେତିକି ଚାଉଳ ନେଇଛି, ତାର ଅଧା ମୁଁ ବିରି ନେଇଛି। ବିରି ଚାଉଳ ଯେତେ ପରଫେକ୍ଟ ଭାବରେ ବତୁରିବ, ପିଠାଟା ସେତେ ବଢ଼ିଆ ବନିବ। ଏବେ ବତୁରେଇଥିବା ବିରି ଚାଉଳକୁ ଛାଣିକି ଗୋଟେ ଗ୍ରାଇଣ୍ଡର କପ୍ରେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଦରକାର ପଡ଼ିବ, ତେବେ ଅଳ୍ପ ଟିକେ ପାଣି ଦେବା। ଏଥିରେ ଅଧିକ ପାଣି ଆଡ଼୍ କଲେ ବ୍ୟାଟରଟା ଯଦି ପାଣିଆ ହେଇଯିବ, ତାହେଲେ ବୁଢ଼ା ଚକୁଳିଟା ଆମର ପରଫେକ୍ଟ ବନିବନି। ବୁଢ଼ା ଚକୁଳି ପାଇଁ ବ୍ୟାଟରଟା ଟିକେ ମୋଟାଳିଆ ରହିବା ଦରକାର। ବ୍ୟାଟର ପୁରା ଚିକଣ କରିକି ବାଟିବେନି, ହାତକୁ ଟିକେ ଦରଦରା ଖଣ୍ଡ ଲାଗୁଥିବ, ତାହେଲେ ବୁଢ଼ା ଚକୁଳିଟା ଆମର ପରଫେକ୍ଟ ବନିବ। ଯେମିତି ଆମର ଚକୁଳି ପିଠାକୁ ବ୍ୟାଟରଟା ବନିଆ ହେଉଛି, ପୁରା ଚିକଣ, କିନ୍ତୁ ତାଠୁ ଟିକେ ସେ ଦରଦରା ଖଣ୍ଡ ରହିବ। ଏବେ ଆକୁ ଗୋଟେ ଆମେ ଜାଗାକୁ କାଢ଼ି ନେବା, ଯେଉଁଥିରେ କି ଆମକୁ ଫେଣ୍ଟିବାକୁ ସୁବିଧା ହେବ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲସେ ଫେଣ୍ଟି ନେବା। ବ୍ୟାଟରଟା ଯେତେ ଭଲସେ ଫେଣ୍ଟି ହେବ, ପିଠାଟା ଆମର ସେତେ ସଫ୍ଟ ଆଉ ଫୁଲଫୁଲିଆ ହେବ। ଏବେ ୟାକୁ ଘୋଡ଼େଇ ନେବା ମିନିମମ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆ ନେଇଛି। ଆକୁ ଆମେ ଦେଖନ୍ତୁ ଏଇ ଟାଇପ୍ର ଛୋଟ ଛୋଟ ଖଣ୍ଡରେ କାଟି ନେବା। ଆପଣ ଚାହିଁଲେ ନଡ଼ିଆକୁ ମଧ୍ୟ କୋରେଇକି ନେଇପାରିବେ। ଏବେ ଗୋଟେ ହେମଦସ୍ତା ନେବା। ସେଥିରେ ନେବା 2ରୁ 3 ଇଞ୍ଚ ଅଦା, 10ରୁ 15ଟି ଗୋଲମରିଚ, 3ଟି ଗୁଜୁରାତିକି ଭଲସେ ଛେଚି ନେବା। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଠି ମୁଁ 1 କପ୍ ଗୁଡ଼ ନେଇଛି। ମିଠାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। 6ରୁ 7 ଘଣ୍ଟା ପରେ ଏବେ ଏଥିରେ ଗୁଡ଼, ଛେଚିକି ରଖିଥିବା ଅଦା, ଗୁଜୁରାତି, ନଡ଼ିଆ କଟା, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଆମେ ଗୋଳେଇ ନେବା। ଗୁଡ଼କୁ ହାତରେ ଏମିତି ଟିକେ ମେଲ୍ଟ କରିନେବେ। ଯଦି ପାଣିଆ ଗୁଡ଼ ହେଇଥିବ ତାହେଲେ ଭଲ, ନଚେତ ଏଇ ଟାଇପ୍ର ଗୁଡ଼ ଯଦି ନେଉଛନ୍ତି, ତାହେଲେ ହାତରେ ଏମିତି ଟିକେ ଚକଟି ଦେବେ, ଯେଉଁଥିରେ କି ଆମର ଗୁଡ଼ଟା ବ୍ୟାଟରରେ ପୁରା ମେଲ୍ଟ ହେଇଯିବ। ୟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ତାର ବ୍ୟାଟରଟା ଏଇ ଟାଇପ୍ର ରହିଲେ ହିଁ ପିଠାଟା ଆମର ବଢ଼ିଆ ବନିବ। ଏବେ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ନେବା 1 ଚାମଚ ଦେଶୀ ଘିଅ। ଆପଣ ବୁଢ଼ା ଚକୁଳି ଯଦି ଦେଶୀ ଘିଅରେ କରିବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ଦେଶୀ ଘିଅ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ 3ରୁ 4 ଡଙ୍କି ବ୍ୟାଟରକୁ ଦେଖନ୍ତୁ ଏଇ ଟାଇପ୍ର ରଖିନେବା। ଏବେ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ପୁରା ଲୋ ଫ୍ଲେମ୍ରେ। ଘୋଡ଼େଇଲେ ପିଠାଟା ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ଏଠି ପିଠାକୁ ଘୋଡ଼େଇ ନେଇଛି। 2ରୁ 3 ମିନିଟ୍ ପରେ ପିଠାର ଆରପଟ ସାଇଡ଼କୁ ଲେଉଟେଇ ଦେବା। ଆରପଟ ସାଇଡ଼କୁ ଲେଉଟେଇକି ଏଥିରେ 2ରୁ 3 ଚାମଚ ଘିଅ ଆମେ ଆଡ଼୍ କରିବା। ବୁଢ଼ା ଚକୁଳିରେ ଘିଅଟା ଯେତେ ବଢ଼ିଆ ଦେବେ, ପିଠାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପରେ ପିଠାକୁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପିଠାର କଲର୍ ଦେଖନ୍ତୁ କେତେ ବଢ଼ିଆ, ଆଉ ପିଠା ବି ଆମର ବଢ଼ିଆ ସଫ୍ଟ ହେଇଛି ଦେଖନ୍ତୁ। ଏବେ ଆମେ ଯିବା ଦ୍ୱିତୀୟ ଷ୍ଟେପ୍କୁ। ଏଠି ଦେଖନ୍ତୁ, 2ଟା ମୁଁ ପାଚିଲା କଦଳୀ ନେଇଛି। ୟାର ଚୋପା ଛଡ଼େଇକି ଆମେ ଦେଖନ୍ତୁ ଯେଉଁ ବ୍ୟାଟର ଆମର ଅଧା ପଡ଼ିଥିଲା, ସେଇ ବ୍ୟାଟରରେ ଆମେ ଚକଟି ନେବା। ପ୍ରଥମ ପିଠାଟା ଆମେ ଘିଅରେ ବନେଇଥିଲେ, ଏବେ ଦ୍ୱିତୀୟ ପିଠାଟା ଏଠି ମୁଁ ରିଫାଇନ୍ ତେଲରେ ବନାଉଛି। ଏଥିପାଇଁ ପ୍ୟାନ୍ରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ଏଥିରେ 1ରୁ 2 ଟଙ୍କି ବ୍ୟାଟରକୁ ଆଡ଼୍ କରିବା। ସେଇଟା ମୁଁ ବଡ଼ ଟାଇପ୍ର ପିଠା କରିଥିଲି, ଏଇଟା ମୁଁ ପ୍ୟାନ୍ କେକ୍ ଟାଇପ୍ର ପିଠା କହୁଛି, ମାନେ ଛୋଟ ସାଇଜ୍ର। ଏଇଟା ଦୁଇ ଟାଇପ୍ର ପିଠା, ଆପଣ ଯେଉଁଟାକୁ ସହଜ ଭାବିବେ ସେଇଟା କରିବେ। ଏବେ ଆକୁ ଆମେ ଘୋଡ଼େଇ ନେବା 2ରୁ 3 ମିନିଟ୍। 2ରୁ 3 ମିନିଟ୍ ପରେ ପିଠାର ଆମେ ଆରପଟ ସାଇଡ଼କୁ ଲେଉଟେଇ ଦେବା, ଯେମିତି ଆମର ପିଠାର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ ଏଇ ଟାଇପ୍ର। ଏବେ ଆରପଟ ସାଇଡ଼ରେ ମଧ୍ୟ ତେଲ ଟିକେ ଦେଇଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ ପିଠା ଆମର ବଢ଼ିଆ ସେ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ବୁଢ଼ା ଚକୁଳି। ୟାକୁ ଥରେ ଘରେ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।